ଥରେ ଜଣେ ମଦ୍ୟପ ଜଣେ ସାଧୁଙ୍କ ନିକଟକୁ ଯାଇ ନମ୍ର ସ୍ୱରରେ କହିଲା, "ଗୁରୁଦେବ, ଏହି ମଦ୍ୟପାନ ହେତୁ ମୁଁ ବହୁତ ଦୁଃଖିତ। ଏହି କାରଣରୁ ମୋ ଘର ନଷ୍ଟ ହୋଇଯାଉଛି। ମୋର ପିଲାମାନେ ଭୋକରେ ମରୁଛନ୍ତି। କିନ୍ତୁ ମୁଁ ମଦ୍ୟପାନ ବିନା ବଞ୍ଚିପାରିବି ନାହିଁ। ମୋ ଘରର ଶାନ୍ତି ନଷ୍ଟ ହୋଇଯାଇଛି। ଦୟାକରି ମୋତେ କିଛି ସରଳ ସମାଧାନ କୁହନ୍ତୁ, ଯାହା ଫଳରେ ମୁଁ ପୁନର୍ବାର ମୋ ଘରର ଶାନ୍ତି ପାଇପାରିବି।" ଗୁରୁଦେବ କହିଛନ୍ତି, "ଯେତେବେଳେ ଏହି ନିଶା ଆପଣଙ୍କୁ ଏତେ କ୍ଷତି ପହଞ୍ଚାଉଛି, ଆପଣ ଏହାକୁ କାହିଁକି ଛାଡ଼ୁନାହାନ୍ତି?" ବ୍ୟକ୍ତି ଜଣକ କହିଥିଲେ, "ପୂଜ୍ୟଶ୍ରୀ, ମୁଁ ମଦ୍ୟପାନ ତ୍ୟାଗ କରିବାକୁ ଚାହୁଁଛି, କିନ୍ତୁ ଏହା ମୋ ରକ୍ତରେ ଏତେ ଜଡ଼ିତ ଯେ ମୁଁ ଏହାକୁ ଛାଡ଼ିବାର ନାମ ମଧ୍ୟ ନେଉନାହିଁ।" ଗୁରୁଦେବ ହସିଲେ ଏବଂ କହିଲେ, "ତୁମେ ଆସନ୍ତାକାଲି ପୁଣି ଆସିବ। ମୁଁ ତୁମକୁ କହିବି କିପରି ମଦ୍ୟପାନ ଛାଡ଼ିବ।" ନିର୍ଦ୍ଧାରିତ ସମୟର ଦ୍ୱିତୀୟ ଦିନରେ ବ୍ୟକ୍ତି ଜଣକ ମହାତ୍ମାଙ୍କ ପାଖକୁ ଯାଇଥିଲେ। ତାଙ୍କୁ ଦେଖି ମହାତ୍ମା ଶୀଘ୍ର ଠିଆ ହୋଇ ଏକ ସ୍ତମ୍ଭକୁ ଦୃଢ଼ ଭାବରେ ଧରି ରଖିଲେ। ଯେତେବେଳେ ସେହି ବ୍ୟକ୍ତି ମହାତ୍ମାଙ୍କୁ ଏହି ଅବସ୍ଥାରେ ଦେଖିଲେ, ସେ କିଛି ସମୟ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ମହାତ୍ମାଜୀ ଦୀର୍ଘ ସମୟ ପରେ ମଧ୍ୟ ସ୍ତମ୍ଭ ଛାଡ଼ି ନଥିଲେ, ସେତେବେଳେ ବ୍ୟକ୍ତି ଜଣକ ମହାତ୍ମାଙ୍କୁ ସାହାଯ୍ୟ କରିବା ପାଇଁ ପଚାରିଲେ, "ଗୁରୁଦେବ, ଆପଣ ଏହି ସ୍ତମ୍ଭକୁ ବୃଥା ବ୍ୟବହାର କରିଛନ୍ତି କି? ତାକୁ କାହିଁକି ଧରିଛନ୍ତି?" ଗୁରୁଦେବ କହିଥିଲେ, "ଭାଇ, ମୁଁ ଏହି ସ୍ତମ୍ଭ ଧରିନାହିଁ। ଏହି ସ୍ତମ୍ଭ ମୋ ଶରୀରକୁ ଧରିଛି। ମୁଁ ଚାହେଁ ଏହା ମୋତେ ଛାଡ଼ିଦେଉ, କିନ୍ତୁ ଏହା ମୋତେ ଆଦୌ ଛାଡ଼ୁନାହିଁ।" ସେହି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, "ଗୁରୁଦେବ, ମୁଁ ନିଶ୍ଚିତ ଭାବରେ ମଦ୍ୟପାନ କରେ, କିନ୍ତୁ ମୁଁ ମୂର୍ଖ ନୁହେଁ। ଆପଣ ଜାଣିଶୁଣି ଏହି ସ୍ତମ୍ଭକୁ ଦୃଢ଼ ଭାବରେ ଧରିଛନ୍ତି। ଏହା କ'ଣ ଜୀବନ୍ତ? ଯଦି ଆପଣ ଚାହିଁବେ, ତେବେ ଏହା ଆପଣଙ୍କୁ କ'ଣ ଧରି ରଖିବ? ଆପଣ ଏହାକୁ ବର୍ତ୍ତମାନ ଛାଡ଼ିପାରିବେ।" ଗୁରୁଦେବ ସେହି ବ୍ୟକ୍ତିକୁ କହିଲେ, "ମୁଁ ଏହା ଆପଣଙ୍କୁ ବୁଝାଇବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ସ୍ତମ୍ଭ ଦ୍ୱାରା ମୁଁ ନୁହେଁ, ବରଂ ମୋ ଦ୍ୱାରା ସ୍ତମ୍ଭ ଧରାଯାଉଥିଲା, ସେହିଭଳି ଏହି ମଦ ଆପଣଙ୍କୁ ଧରିନାହିଁ, କିନ୍ତୁ ସତ୍ୟ ହେଉଛି ଆପଣ ମଦକୁ ଧରିଛନ୍ତି। ତୁମେ କହୁଥିଲ ଯେ ଏହି ମଦ ମୋତେ ଛାଡ଼ୁନାହିଁ, ଯେଉଁଠାରେ ସତ୍ୟ ହେଉଛି ଯଦି ତୁମେ ତୁମର ମନରେ ଏକ ଦୃଢ଼ ନିଷ୍ପତ୍ତି ନିଅ ଯେ ମୋତେ ବର୍ତ୍ତମାନ ଏହି ନିଶା ତ୍ୟାଗ କରିବାକୁ ପଡ଼ିବ, ତେବେ ସେହି ସମୟରେ ତୁମେ ମଦ୍ୟପାନ କରିବାର ଅଭ୍ୟାସ ଛାଡ଼ିଦେବ। ଶରୀରର ପ୍ରତ୍ୟେକ କାର୍ଯ୍ୟ ମନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ଏବଂ ମନରେ ଇଚ୍ଛାଶକ୍ତି ଯେତେ ଅଧିକ ହୁଏ, କାର୍ଯ୍ୟ ସେତିକି ସଫଳ ହୁଏ। ମଦ୍ୟପ ଗୁରୁଙ୍କ ଅମୃତ ଶବ୍ଦ ଦ୍ୱାରା ଏତେ ପ୍ରଭାବିତ ହୋଇଥିଲେ ଯେ ସେହି ସମୟରେ ସେ ଭବିଷ୍ୟତରେ କେବେ ବି ମଦ୍ୟପାନ ନ କରିବାକୁ ସ୍ଥିର କରିଥିଲେ। ଖୁସି ତାଙ୍କ ଘରକୁ ଫେରିଲା। ସେ ଶାନ୍ତିରେ ଜୀବନଯାପନ କରିବାକୁ ଲାଗିଲେ। ଏହି କାହାଣୀରେ ଆମେ ଶିଖିବା ଯେ ଜୀବନର କୌଣସି ନିଶା ନାହିଁ, ଯାହା ଥରେ ନିଆଯାଇଥିଲେ ପରିତ୍ୟାଗ କରାଯାଇପାରିବ ନାହିଁ। ଯଦି ଜଣେ ବ୍ୟକ୍ତି ଚାହାନ୍ତି, ତେବେ ସେ ସବୁଠାରୁ ବଡ଼ ମଦ ତ୍ୟାଗ କରିପାରିବେ।